ରାମ ନାମ ଚିତ ଧରତୁ ଯୋ ତ ରାମ ନାମ ଚିତ ଧରତୁ। ପାଛିଲୋ ଜନ୍ମ ଆଗିଲୋ ତେରୋ, ପାଛିଲୋ ଜନ୍ମ ଆଗିଲୋ ତେରୋ, ଦଉ ଜନ୍ମ ସୁଧରତୋ, ରାମ ନାମ ଚିତ ଧରତୋ ଯୋ ତ ରାମ ନାମ ଚିତ ଧରତୋ, ରାମ ନାମ ଚିତ ଧରତୋ ଯୋ ତ ରାମ ନାମ ଚିତ ଧରତୋ। बोलिए राजीव लोचन भगवान की जय। एहि मह रघुपति नाम उदाराम, अति पावन पुराण श्रुति साराम। श्री राम जय राम जय जय राम, श्री राम जय राम जय जय राम। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଏ ଅକିଞ୍ଚନର ଶତକୋଟି ପ୍ରଣାମ। ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେମାନେ ଶ୍ରୀରାମଚରିତ ମାନସ କଥାର ବିଶେଷତାକୁ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେଇ ପ୍ରସଙ୍ଗ, ଆଉ ଗୋଟିଏ ନୂଆ ପ୍ରସଙ୍ଗ ଆପଣମାନଙ୍କୁ ଅବଗାହନ କରିବା ପାଇଁ ଏ ଅକିଞ୍ଚନ ପ୍ରୟାସ କରିଛି। ଆଶା କରେ ଆପଣମାନେ ତାହାକୁ ସୁନ୍ଦର ଭାବରେ ଗ୍ରହଣ କରିବେ, ଶ୍ରବଣ କରିବେ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କୃତ ରାମ କଥା ଏବଂ ଶ୍ରୀମଦ୍ ବାଲ୍ମୀକୀୟ ରାମାୟଣ। ଆମେ ଅନେକ ରାମ କଥା ଶ୍ରବଣ କରୁଛେ, କିନ୍ତୁ ବୋଲଚାଲ ଭାଷାରେ ଆମେ ତାକୁ ରାମାୟଣ ବୋଲି ଆଖ୍ୟା ଦେଇଛେ, ରାମାୟଣ ବୋଲି କହିଥାଏ। ସଜ୍ଜନ ବୃନ୍ଦ, ରାମାୟଣ, ଏ ରାମାୟଣ ହେଉଛି ଚାରି ଗୋଟି ଅକ୍ଷର ଆଜ୍ଞା, ଚାରି ଅକ୍ଷର। ଆପଣମାନେ ଏ ଚାରିକୁ ନେଇକି ମୁଁ କେତୋଟି କଥା ଆପଣଙ୍କୁ କହୁଛି। ଅଯୋଧ୍ୟା, କିଷ୍କିନ୍ଧ୍ୟା, ମିଥିଳା, ଲଙ୍କା, ଏ ଆଜ୍ଞା ଚାରିଟି ସ୍ଥାନ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଉଛନ୍ତି ଶ୍ରୀମନ୍ଦିରରେ ବିଦ୍ୟମାନ ଚାରି ଭଗବାନ, ଚାରି ଦିଅଁ ବିଦ୍ୟମାନ। ରାମ କଥା ଚାରିଟି ଘାଟ ଆଜ୍ଞା, ଚାରି ଘାଟ। ଆଉ ରାମ କଥାରେ ବକ୍ତା ଚାରି। ଜୀବନରେ ଚାରିଟି ସମୟ ଆସେ ଆଜ୍ଞା, ବାଲ୍ୟ, ପୌଗଣ୍ଡ, ଯୌବନ ଆଉ ଜରା। ରାଜନୀତିର ଅଙ୍ଗ ହେଉଛି ଚାରି, ସାମ, ଦାନ, ଦଣ୍ଡ ଆଉ ଭେଦ। ବେଦ ହେଉଛନ୍ତି ଚାରି, ଋକ୍, ଯଜୁ, ସାମ, ଅଥର୍ବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ମଧ୍ୟ ଚାରି। ଭାରତବର୍ଷରେ ଚାରି ଗୋଟି ତୀର୍ଥ ଅଛନ୍ତି ଆଜ୍ଞା। ସେମିତି ରାମାୟଣ ହେଉଛନ୍ତି ଚାରିଟି ଅକ୍ଷର। ଆମେ ଗୋଟିଏ ଗୋଟିଏ ଅକ୍ଷରକୁ ନେଇକି ତର୍ଜମା କରିବା, ଆଲୋଚନା କରିବା। ପୌରାଣିକ ମତ ତଥା ବିଜ୍ଞ ପ୍ରାଜ୍ଞ ସନାତନ ଧର୍ମରେ ଆମମାନଙ୍କୁ ଆଗାମୀ ପିଢ଼ିକି ବାଟ ଦେଖାଉଥିବା ସମ୍ମାନୀୟ ସନ୍ଥ ସମାଜ, ପୂଜ୍ୟ ସନ୍ଥ ସମାଜଙ୍କର ପରିକଳ୍ପନାରୁ ମଧ୍ୟ ନେଇକି କିଛି ଆଲୋଚନା କରିବା। ପ୍ରଥମ ଅକ୍ଷର ହେଉଛନ୍ତି ରା। ଆମେ ରା କହିଲେ ରାମ ତତ୍ତ୍ୱ। ମ, ଦ୍ୱିତୀୟ ଅକ୍ଷର ହେଲା ମ। ମରେ ମଧ୍ୟ ଆଲୋଚନା କରିବା, ଯାହା ସୀତୟାଂ ଚରିତ ମହତ୍ ପ୍ରତ୍ୟେକ ଚୌପାଇରେ ସମାହିତ। ଏହି ମହ ରଘୁପତି ନାମ ଉଦାରାମ, ଅତି ପାବନ ପୁରାଣ ଶ୍ରୁତି ସାରାମ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ଯେଉଁ ରାମ ନାମକୁ, ଯେଉଁ ପାବନ ନାମକୁ ଭଗବାନ ଶଙ୍କର ଆଉ ମା ପାର୍ବତୀ ଏ ଉଦାର ନାମକୁ ସଦା ସର୍ବଦା ମନନ କରନ୍ତି, ଚିନ୍ତନ କରନ୍ତି, ଜପ କରନ୍ତି, କୀର୍ତ୍ତନ ବି କରନ୍ତି, ନାମ କରନ୍ତି। ଖାଲି ସେତିକି ନୁହଁ, ସନ୍ଥ ଗୋସ୍ୱାମୀଜୀ ପୁନର୍ବାର ଏଇ କଥା ଆମକୁ ଉଦ୍ଘୋଷଣ କଲେ, ଏହି ମହ ଆଦି ମଧ୍ୟ ଅବସାନ, ପ୍ରଭୁ ପ୍ରତିପାଦ୍ୟ ରାମ ଭଗବାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି ମହ ଆଦି ମଧ୍ୟ ଅବସାନା ପ୍ରଭୁ ପ୍ରତିପାଦ୍ୟ ରାମ ଭଗବାନ। ଭଗବାନ ରାମ ଶ୍ରୀରାମଚରିତ ମାନସରେ ପ୍ରତ୍ୟେକ ପଦରେ, ପ୍ରତ୍ୟେକ ଚୌପାଇରେ, ପ୍ରତ୍ୟେକ ଛନ୍ଦରେ ଏବଂ ପ୍ରତ୍ୟେକ ଲୀଳାରେ, ପ୍ରତ୍ୟେକ କଥାରେ, ରାମ କଥା, ରାମଚରିତ ମାନସର ପ୍ରତ୍ୟେକ କଥାରେ ଭଗବାନ ରାମ ନାମ ବିଦ୍ୟମାନ। ଏ କଥା ଆମେମାନେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ କୃତ ଶ୍ରୀରାମଚରିତ ମାନସରୁ ଏ କଥା ଆମେ ଜାଣୁଛେ। ଖାଲି ସେତିକି ନୁହଁ, ରାମ କଥା ହେଉଛନ୍ତି ସାତ କାଣ୍ଡ। ଏ ବିଷୟରେ ତ ବିକ୍ଷିପ୍ତ ଆଲୋଚନା ପରବର୍ତ୍ତୀ ସମୟରେ ଆମେ କରିବା, କିନ୍ତୁ ହେ ସଜ୍ଜନ ବୃନ୍ଦ, ଏ ରାମ ଚରିତ ମାନସ ସାତ କାଣ୍ଡ। ଏ ସାତ କାଣ୍ଡ ହେଉଛନ୍ତି ସ୍ୱୟଂ ପ୍ରଭୁଙ୍କର ଏକ ଦିବ୍ୟ ପ୍ରତୀକାତ୍ମକ ରୂପ। କେମିତି? ସନ୍ଥମାନଙ୍କର ପରିକଳ୍ପନା ହେଉଛି ଏଇଆ, ବାଳକାଣ୍ଡ ହେଉଛନ୍ତି ପ୍ରଭୁଙ୍କର ଚରଣ ବା ପାଦ। ଆମେ ଯେତେବେଳେ ବାଳକାଣ୍ଡ ଭିତରେ ପ୍ରବେଶ କରିବା, ପ୍ରଭୁଙ୍କର ପାଦ ପାଖରେ ପହଞ୍ଚିଯିବା। ଆଉ ଅଯୋଧ୍ୟା ହେଉଛନ୍ତି କଟି, ଅରଣ୍ୟ ହେଉଛନ୍ତି ଉଦର, ଆଉ କିଷ୍କିନ୍ଧ୍ୟାକାଣ୍ଡ ହେଉଛନ୍ତି ପ୍ରଭୁଙ୍କର ହୃଦୟ, ସୁନ୍ଦରକାଣ୍ଡ ହେଉଛନ୍ତି ଗ୍ରୀବା ବା କଣ୍ଠ, ଲଙ୍କାକାଣ୍ଡ ହେଉଛନ୍ତି ମୁଖାରବିନ୍ଦ, ଆଉ ଉତ୍ତରକାଣ୍ଡ ହେଉଛନ୍ତି ପ୍ରଭୁଙ୍କର ମସ୍ତକ। ସଜ୍ଜନ ବୃନ୍ଦ, ଏ କଥା ତ ଆମେ ଜାଣିଲେ। ଶ୍ରୀରାମଚରିତ ମାନସରେ ଇଏ ଥିଲା ରାମ ତତ୍ତ୍ୱ। ରାମାୟଣ ପ୍ରଥମ ଅକ୍ଷର ରା, ରା ତତ୍ତ୍ୱକୁ ଆମେମାନେ ଶ୍ରବଣ କଲେ। ଏବଂ ଦ୍ୱିତୀୟତଃ ମ ମାତୃଚରିତ। ଦେଖନ୍ତୁ ଆଜ୍ଞା, ସୀତୟାଂ ଚରିତ ମହତ୍, ମାଙ୍କର ଦିବ୍ୟ ଚରିତ୍ର ସେଥିରେ ବର୍ଣ୍ଣନା ହେଇଛି। ସୀତା ମାତା, ପାର୍ବତୀ ମାତା, ଅନସୂୟା ମାତା, ତ୍ରିଜଟା ମାତା। ଦେଖନ୍ତୁ କେତେ କେତେ ସୁନ୍ଦର ଚରିତ୍ର, ଦିବ୍ୟ ଚରିତ୍ର ବର୍ଣ୍ଣନା କରାହେଇଛି। ଜନକ ସୁତା ଜଗଜନ ନିଜାନକୀ ଅତିଶୟ ପ୍ରିୟ କରୁଣା ନିଧାନ କି। ମା ଜଗତଜନନୀ ଜାନକୀଙ୍କର ମହନୀୟ ଗୁଣ, ଦିବ୍ୟ ଗୁଣାବଳୀ, ସତୀ ନାରୀର ଗୁଣାବଳୀ, ଆଉ ପାର୍ବତୀ ମାତାଙ୍କର କଥା, ସତୀ ଅନସୂୟାଙ୍କର କଥା, ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ ତୁଳସୀ ସୁଭଗ ସନେହ ବନ ଇହ ବରବାରି ବିହାରୁ। ତ୍ରିମୁନି ଅତି ତୃଷାର୍ତ ଥିଲେ। ଅନସୂୟା ସତୀ ନାରୀ ନା, ସତୀତ୍ୱର ମାତ୍ର ଏକା ତପୋବଳ, ଏ ତପୋବଳ ଦ୍ୱାରା ସେ ମନ୍ଦାକିନୀଙ୍କୁ ଆବାହନ କରିଥିଲେ। ଅତ୍ରିମୁନି ସେ ମନ୍ଦାକିନୀ ଜଳକୁ ପାନ କଲେ, ତୃଷା ମେଣ୍ଟିଗଲା। ଇଏ ସତୀ ନାରୀ। ତ୍ରିଜଟା ମା, ଆମେମାନେ ମାଙ୍କର ମହନୀୟ ଚରିତକୁ ଆମେମାନେ ଜାଣିବାକୁ ପାଉ। ସଜ୍ଜନ ବୃନ୍ଦ, ଆମେମାନେ ରାମାୟଣର ରା ଅକ୍ଷର ଜାଣିଲେ, ଯାହା ରାମ ତତ୍ତ୍ୱ, ମ ଅକ୍ଷର ଜାଣିଲେ, ଯାହା ମାତାଙ୍କର ମହନୀୟ ଚରିତ, ଏବଂ ୟା ପରେ ୟ, ଯାହା ଯଜ୍ଞ କଥା ଆମେ ଜାଣିବା। ରାମ କଥା ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଯଜ୍ଞମୟ, ଜ୍ଞାନ ଯଜ୍ଞ ଏବଂ ଯଜ୍ଞମୟ ମଧ୍ୟ। କେମିତି ନା, ରାମ କଥାକୁ ଆମେ ଯଦି ଶ୍ରବଣ କରିବା ତାହେଲେ 100 ଯଜ୍ଞର ଫଳ ଆମେ ପାଇବା। 100 ଯଜ୍ଞର ଫଳ ଆମକୁ ମିଳିବ। ଖାଲି ସେତିକି ନୁହଁ, ଯଜ୍ଞ କଥା ଆଲୋଚନା ହେଉଛି। ଶୃଙ୍ଗୀ ଋଷି ବଶିଷ୍ଠ ବୋଲାୱା ପୁତ୍ର କାମ ଶୁଭ ଯଜ୍ଞ କରାୱା। ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଭାଇଙ୍କର ସୃଷ୍ଟି କେଉଁଠୁ ହେଇଥିଲା? ଏ ଚାରି ଭାଇ ଯଜ୍ଞରୁ ସୃଷ୍ଟି ହେଇଥିଲେ। ଶୃଙ୍ଗୀ ଋଷିଙ୍କ ଦ୍ୱାରା, ଋଷ୍ୟଶୃଙ୍ଗଙ୍କ ଦ୍ୱାରା ଏ ଯଜ୍ଞ ହେଲା। ବଶିଷ୍ଠଙ୍କ ପରାମର୍ଶ କ୍ରମେ ଋଷ୍ୟଶୃଙ୍ଗ ଯଜ୍ଞ କଲେ, ଯଜ୍ଞରୁ ଚରୁ ଉତ୍ପନ୍ନ ହେଲା ଏବଂ ଭଗବାନଙ୍କର ଅଂଶ ସହିତ ଭରତ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିଜଣ ଜନ୍ମ ନେଇଗଲେ ଯଜ୍ଞରୁ। ମା ଜଗତଜନନୀ ଜାନକୀ, ଜନକ ହଳ କରୁଛନ୍ତି, ମାଟିରୁ ଉତ୍ପତ୍ତି ହେଇଗଲେ, ଯଜ୍ଞ କରିବା ପାଇଁ ତ ହଳ କରୁଥିଲେ ନା। ଲଙ୍ଗଳ ମୁନରେ ଭୂମିକୁ କର୍ଷଣ କରାହେଉଛି, ମା ଜାନକୀଙ୍କର ଉତ୍ପତ୍ତି ହେଇଗଲା। ଏ ଜାନକୀଙ୍କର ଉତ୍ପତ୍ତି ମଧ୍ୟ ଯଜ୍ଞ ପାଇଁ। ଆଉ ତୃତୀୟ କଥା, ରାମ ସ୍ୱୟଂ ଯଜ୍ଞ ବି ରକ୍ଷା କରିଥିଲେ। ଯେତେବେଳେ ରାମଙ୍କର ଜନ୍ମ ହେଲା, ସ୍ୱୟଂ ବିଶ୍ୱାମିତ୍ର ଦଶରଥଙ୍କ ପାଖରେ ପହଞ୍ଚିଲେ ଏବଂ ରାମ ଲକ୍ଷ୍ମଣକୁ ମାଗିନେଲେ। ରାମ ଲକ୍ଷ୍ମଣ ଯଜ୍ଞ ରକ୍ଷା କଲେ, ନିଶାଚରମାନଙ୍କୁ ବଧ କଲେ। ଆଉ ଗୋଟିଏ ପଏଣ୍ଟରେ ରାମ ଶତ୍ରୁ ପକ୍ଷର ଯଜ୍ଞକୁ ମଧ୍ୟ ବିଧ୍ୱଂସ କରିଥିଲେ। ଯଜ୍ଞ ରକ୍ଷା କଲେ ଏବଂ ଶତ୍ରୁ ପକ୍ଷର ଯଜ୍ଞକୁ ମଧ୍ୟ ବିନାଶ କଲେ। ଖାଲି ସେତିକି ନୁହଁ, ଭଗବାନ ରାମ ଯେତେବେଳେ ରାବଣ ସହିତ ଯୁଦ୍ଧ କଲେ, ରାବଣର ବିନାଶ ଘଟିଲା, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ। ଭଗବାନ ରାମ ଅଭିଷେକ ପରେ, ରାଜ୍ୟାଭିଷେକ ପରେ, ରାଜା ହେଲା ପରେ 1 ଲକ୍ଷ ଯଜ୍ଞ କରିଥିଲେ। 1 ଲକ୍ଷ ଯଜ୍ଞ। ଦେଖନ୍ତୁ ଆଜ୍ଞା, ରାମ କଥା, ରାମଚରିତ ମାନସ, ରାମାୟଣ ସ୍ୱୟଂ ଯଜ୍ଞମୟ। ଏ ଥିଲା ଯଜ୍ଞ ତତ୍ତ୍ୱ। ଚତୁର୍ଥ ଅକ୍ଷର ହେଲା ଣ। ଏ ଣ ହେଲା ରାବଣତାର ପ୍ରତୀକ। ଜୀବନ ଜୀବା, କେହି ରାମଙ୍କ ଭଳି ଜୀବନ ଜିଅନ୍ତି, ଆଉ କେହି କେହି ରାବଣ ଭଳି ଜୀବନ ଜିଅନ୍ତି। ରାବଣର କାମ କ'ଣ? ଯେ ଅନ୍ୟକୁ ଠକେ, ଅନ୍ୟର ସମ୍ପତ୍ତିକି ଲୁଟପାଟ କରେ, ଅନ୍ୟକୁ ଶୋଷଣ କରେ, ଅନ୍ୟକୁ ଅତ୍ୟାଚାରିତ କରେ, ସାଧୁ ସନ୍ଥ ମୁନି ଋଷି ବ୍ରାହ୍ମଣ ଏମାନଙ୍କୁ ଅସମ୍ମାନ କରେ, ଅସନ୍ତୁଷ୍ଟ କରେ। ଏ ହେଉଛି ରାବଣର କାମ। ଭଗବାନ ତ ସେଇଥିପାଇଁ ଅବତାର ନିଅନ୍ତି। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, କରଇ ଅନୀତି ଯାଇ ନାହିଁ ବରନି, ସିଦହି ବିପ୍ର ଧେନୁ ସୁରଧରନି। ଯେତେବେଳେ ଦୁଷ୍ଟମାନଙ୍କର ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ ଅବତାର ଗ୍ରହଣ କରନ୍ତି ଏବଂ ଦୁଷ୍ଟମାନଙ୍କୁ ଦଳନ କରନ୍ତି, ସାଧୁମାନଙ୍କୁ ରକ୍ଷା କରନ୍ତି। ବ୍ରାହ୍ମଣ, ମୁନି, ଋଷି, ସାଧୁ, ସନ୍ଥ, ସଜ୍ଜନ, ବିଜ୍ଞ, ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ ଭଗବାନ ରକ୍ଷା କରନ୍ତି। ରାବଣର 1 ଲକ୍ଷ ପୁଅ ଆଉ 100 ଲକ୍ଷ ନାତି ଥିଲେ ଆଜ୍ଞା। କିନ୍ତୁ ମୃତ୍ୟୁ ବେଳକୁ ରାବଣର ଶବକୁ କାନ୍ଧରେ ନେବା ପାଇଁ କେହି ଜଣେ ନଥିଲେ। ଆଉ ରାବଣ ଥିଲା ପୃଥିବୀ ପାଇଁ ଭାର ସଦୃଶ। ଶ୍ରୀମଦ୍ ବାଲ୍ମୀକି ରାମାୟଣରେ ଗୋଟିଏ ଶ୍ଲୋକ, ଏଷାಂ ନ ବିଦ୍ୟା ନ ତପୋ ନ ଦାନಂ ଜ୍ଞାନଂ ନ ଶୀଳଂ ନ ସୁଖಂ ନ ଗୁଣଂ ନ ଧର୍ମಂ ତେ ମର୍ତ୍ତ୍ୟଲୋକା ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାସରନ୍ତି। ଏଣିକି ଆମେ ବିଚାର କରିବା, ଆମେ ଭଗବାନ ରାମଙ୍କ ଗୋଷ୍ଠୀରେ ରହିବା ନା ରାବଣ ଗୋଷ୍ଠୀରେ ରହିବା? ରାବଣ ଗୋଷ୍ଠୀରେ ରହିଲେ ଆଜ୍ଞା ବେଶୀ ସମୟ ଲାଗିବନି। ଗୋଟିଏ ଦିନ ଗୋଷ୍ଠୀଙ୍କ ସହିତ ମିଶିଗଲେ ରାତି ପାଇଲା ବେଳକୁ ଆମେ ରାବଣ ହେଇକି ବାହାରି ପାରିବା, ବେଶୀ ସମୟ ଲାଗିବନି। କିନ୍ତୁ ରାମଙ୍କ ଗୋଷ୍ଠୀରେ ରହିବାକୁ ହେଲେ ବା ରାମଙ୍କ ଭଳି ଗୁଣକୁ ପରିପ୍ରକାଶିତ କରିବାକୁ ହେଲେ, ଆଦର୍ଶମୟ ଜୀବନଯାପନ କରିବାକୁ ହେଲେ ଆମକୁ ରାମ କଥା ଶ୍ରବଣ କରିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ପଡ଼ିବ, ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ, ସଜ୍ଜନ ସଙ୍ଗତି କରିବାକୁ ପଡ଼ିବ। ଭାରତବର୍ଷରେ ମୁନି ଋଷିମାନଙ୍କର ଯେଉଁ ବାକ୍ୟ ତାକୁ ମଧ୍ୟ ପାଳନ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ନିଜର ମନକୁ ଚିତ୍ତକୁ ଶୁଦ୍ଧପୁତ କରିବାକୁ ପଡ଼ିବ। କଷ୍ଟ ନିଶ୍ଚିତ ଆଜ୍ଞା, ହେଲେ ଆମ ଜୀବନ, ଆମ ଜନ୍ମ ଗୋଟେ ଆଦର୍ଶମୟ ହେଇପାରିବ। ହେ ସଜ୍ଜନ ବୃନ୍ଦ, ଏ ମଣିଷ ଜୀବନ କେବଳ ନିଜର ସ୍ୱାର୍ଥ ପାଇଁ ନୁହଁ, ସମାଜ ପାଇଁ ମଧ୍ୟ ଆମମାନଙ୍କର କିଛି କର୍ତ୍ତବ୍ୟ ଅଛି। ରାଷ୍ଟ୍ର ମଙ୍ଗଳ ପାଇଁ ଆମମାନଙ୍କର ଜନ୍ମ ଉଦ୍ଦିଷ୍ଟ ହେବା ଆବଶ୍ୟକ। ହେ ସଜ୍ଜନ ବୃନ୍ଦ, ରାମ କଥା ଆମକୁ ଏଇଆ ଶିଖାନ୍ତି, ହମେ निज धर्म पर चलना सिखाती रोज रामायण, सिखाती रोज रामायण। ସଜ୍ଜନ ବୃନ୍ଦ, ଆଜିର ବାଣୀକୁ ବିଶ୍ରାମ ଦେଉଛି। ପୁନର୍ବାର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ପ୍ରସଙ୍ଗ, ରୋଚକ ପ୍ରସଙ୍ଗ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ସୀତାରାମ, ଜୟ ଜଗନ୍ନାଥ।